ଗୁରୁଗ୍ରାମ ସ୍ଥିତ ସାଇକା ଅଙ୍ଗନଠାରେ ରଥଯାତ୍ରା ଅତ୍ୟନ୍ତ ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳନ କରାଯାଇଛି। ଶହ ଶହ ଶ୍ରଦ୍ଧାଳୁଙ୍କର ଗହଣରେ ଘଣ୍ଟ ଘଣ୍ଟା ହୁଳହୁଳି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ମହାପ୍ରଭୁ ରଥାରୂଢ଼ ହୋଇଥିଲେ। ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଅତ୍ୟନ୍ତ ଭାବପୂର୍ଣ୍ଣ ପରିବେଶରେ ରଥ ଉପରେ ଛେରାପହଁରା କରିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଛି ଅହମ୍ମଦାବାଦ। ଗୁଜରାଟ ଅହମ୍ମଦାବାଦରେ 149 ବର୍ଷରେ ପହଞ୍ଚିଛି ରଥଯାତ୍ରା। ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ରଥରେ ବିରାଜି ମାଉସୀ ମା ମନ୍ଦିରକୁ ଯାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ବରାହ କ୍ଷେତ୍ରରେ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ପରେ ଅପରାହ୍ନରେ ମହାପ୍ରଭୁଙ୍କର ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ରଥ ଉପରେ ପୂଜାପାଠ ପରେ ଛେରା ପହଁରା କରାଯାଇ ରଥ ଟଣା ଆରମ୍ଭ ହୋଇଥିଲା। କଟକର ବିଭିନ୍ନ ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ହରିପୁର, ଦୋଳମୁଣ୍ଡାଇ, ଚାନ୍ଦିନୀଚକ, ମହାନଦୀ ବିହାର, ଜୋବ୍ରା ଆଦି ଅଞ୍ଚଳରେ ରଥଯାତ୍ରା ବେଶ ଆଡମ୍ବର ସହକାରେ ପାଳନ କରାଯାଇଛି। ବିଧି ଅନୁସାରେ ତିନି ଠାକୁରଙ୍କୁ ରଥାରୂଢ଼ କରି ରଥ ଟଣା ଆରମ୍ଭ ହୋଇଥିଲା। କେତେକ ସ୍ଥାନରେ ଦେବୀ ସୁଭଦ୍ରାଙ୍କ ରଥ ମହିଳା ଭକ୍ତମାନେ ହିଁ ଟାଣିଥିଲେ। ମିସାଇଲ ଆକ୍ରମଣ ଏବଂ ପଶ୍ଚିମ ଏସିଆ ଯୁଦ୍ଧର ଆଶଙ୍କା ମଧ୍ୟରେ ବାହାରିନରେ ଧୁମଧାମରେ କିନ୍ତୁ ପାଳିତ ହେଲା ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ବାହାରିନ ଓଡ଼ିଆ ସମାଜ ଏବଂ ଇସ୍କନ ବାହାରିନର ମିଳିତ ଆନୁକୂଲ୍ୟରେ ରଥଯାତ୍ରା ପାଳିତ ହୋଇଛି। ବାହାରିନ ରାଜତନ୍ତ୍ରର ମାନାମାସ୍ଥିତ 200 ବର୍ଷର ପୁରୁଣା ଐତିହାସିକ ଶ୍ରୀ ଜଗନ୍ନାଥ ଶ୍ରୀନାଥ ଜୀ ମନ୍ଦିରର ପରିସରରେ ଏହି ପବିତ୍ର ରଥଯାତ୍ରା ଆୟୋଜନ କରାଯାଇଥିଲା। ଲଘୁଚାପ ଜନିତ ଲଗାଣ ବର୍ଷାରେ ଢେଙ୍କାନାଳ ଜିଲ୍ଲାରେ ବନ୍ୟା ସ୍ଥିତି ଦେଖାଦେଇଛି। କାମାକ୍ଷାନଗର ବ୍ଲକର ତୁମସିଙ୍ଗା ଏବଂ ପରଜଙ୍ଗ ବ୍ଲକର ରୋଡ ପଞ୍ଚାୟତରେ ଶତାଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏକର ଏକର ଚାଷ ଜମି ଜଳମଗ୍ନ ହେବା ସହିତ ଅନେକ ଘରେ ମଧ୍ୟ ପାଣି ପଶିଛି। ତୁମସିଙ୍ଗା ପଞ୍ଚାୟତର ପୁରୁଣା ଗାଁ ଓ ଝରାସାହି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବା ବେଳେ ରୋଡ ପଞ୍ଚାୟତର ଅନେକ ଗାଁରେ ସମାନ ସ୍ଥିତି ଦେଖାଦେଇଛି। ରାସ୍ତା ଉପରେ 5 ଫୁଟରୁ ଅଧିକ ପାଣି ଚାଲୁଥିବାରୁ ପରଜଙ୍ଗ ତୁମସିଙ୍ଗା ଦେଇ ଢେଙ୍କାନାଳ ଯାତାୟାତ ଠପ୍ ହୋଇପଡ଼ିଛି। ଜଳବନ୍ଦୀ ପରିବାରଙ୍କୁ ଶୁଖିଲା ଖାଦ୍ୟ ଏବଂ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଡ୍ରେନେଜ ନିର୍ମାଣ ଦାବିରେ ରାସ୍ତାରେ ବାଡ଼ ବସାଇ ପ୍ରତିବାଦ କଲେ ଗ୍ରାମବାସୀ। ଲଘୁଚାପ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ଖଇରା ରାଇକୁଳା ଶିଅଳ ସାହିର 20ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଡ୍ରେନେଜ ନିର୍ମାଣ ପାଇଁ ରାସ୍ତାରେ ବାଡ଼ ବସାଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଗାଁରେ ଡ୍ରେନ୍ ନଥିବାରୁ ଅଚରାଏ ବର୍ଷା ହେଲେ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହେଉଛି। ଏନେଇ ବାରମ୍ବାର ଗ୍ରାମବାସୀ ସ୍ଥାନୀୟ ପ୍ରଶାସନକୁ ଗୁହାରି କରୁଥିଲେ ମଧ୍ୟ କେହି ଶୁଣୁ ନଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ଜିଲ୍ଲା ପରିଷଦ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। କିଛି ବ୍ୟକ୍ତି ଡ୍ରେନେଜ ପାଇଁ ଜମି ନ ଛାଡ଼ିବା ଯୋଗୁଁ ଡ୍ରେନେଜ ହୋଇପାରୁନାହିଁ କହିବା ସହିତ ଏହାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ରାସ୍ତା ଯେତେବେଳେ ତିଆରି ହେଲା, ସେତେବେଳେ ମଧ୍ୟ ଡିପାର୍ଟମେଣ୍ଟ ଚାହିଁଥିଲା ଏଠି ଡ୍ରେନ୍ କରିବାକୁ, କିନ୍ତୁ କିଛି ଲୋକ ସେ ଡ୍ରେନ୍ ମଧ୍ୟ କରିବାକୁ ଜାଗା ଛାଡ଼ି ନଥିଲେ। ଜବରଦସ୍ତ କରିକି ସେମାନେ ଅବରୋଧ କରିକି ରଖିଥିଲେ, ଡ୍ରେନ୍ କରିବାକୁ ଜାଗା ଛାଡ଼ିଲେନି। ଯାହାଫଳରେ ଆଜି ଯେଉଁ ଲଗାଣ ବର୍ଷା ଲାଗି ରହିଛି, ଏ ବର୍ଷା ଯେଉଁ ଛୋଟ ହୁମ୍ ପାଇପ୍ ୟା ତଳେ ଅଛି, ଏ ପାଣି ପାସ୍ କରିପାରୁନାହିଁ। ଏଠି ଗୋଟେ ବଡ଼ ହୁମ୍ ପାଇପ୍ର ଆବଶ୍ୟକତା ଅଛି, ଯାହାଫଳରେ ପାଣି ଯାଉନି ବୋଲି ସାହି ଭିତରେ ପାଣି ପଶିଛି। ତଥାପି ଆମେ ଆସିଛୁ, ସେମାନଙ୍କୁ ବୁଝାସୁଝା କରୁଛୁ ଯେ ଯଦି ଏମାନେ ଛାଡ଼ିବେ ତାହେଲେ ଆମେ ଜେସିବି ଡାକି ନାଳ ସଫା କରିଦେବୁ। କିନ୍ତୁ କିଛି ଲୋକ ଅଛନ୍ତି, ପାଣି ଯିବା ପାଇଁ ନାଳ କାଢ଼ିବା ପାଇଁ ମଧ୍ୟ ବାଟ ଛାଡ଼ୁନାହାନ୍ତି। କେତେ ଲୋକ?
ଜଗତସିଂହପୁର ଶିଆଳି ନିକଟରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। ଅପରାହ୍ନରେ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଜନବସତି ଆଡ଼କୁ ମାଡ଼ି ଆସିଛି ସମୁଦ୍ର ଜୁଆର। ଶିଆଳି ଗାଁ ଏବଂ ଚାଷ ଜମିରେ ଲୁଣି ପାଣି ପଶିବା ସହିତ ଝାଉଁ ଜଙ୍ଗଲ ଏବଂ ବେଳାଭୂମି ଦୋକାନ ମଧ୍ୟ ପ୍ରଭାବିତ ହୋଇଛି। ସମୁଦ୍ରର ଉଗ୍ର ରୂପ ଦେଖି ତଟବର୍ତ୍ତୀ ଅଞ୍ଚଳର ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାରେ ଧାନ ଚାଷ ପ୍ରଭାବିତ ହୋଇଛି। ସ୍ୱାଭାବିକ ବର୍ଷାରୁ 50%ରୁ କମ୍ ବର୍ଷା ରେକର୍ଡ ହେବାରୁ ଚାଷୀଙ୍କର ଚିନ୍ତା ବଢ଼ିଛି। ଝିପିଝିପି ବର୍ଷା ସତ୍ତ୍ୱେ ଧାନ ରୁଆ ପାଇଁ ଆବଶ୍ୟକୀୟ ଜଳ ମିଳୁନାହିଁ।
ଆମର ଚାଷ ହେଉଛି ଆଜ୍ଞା, କପା ଟିକେ ଟିକେ, ତାପରେ ମଣ୍ଡିଆ ଟିକେ ଟିକେ, ତାପରେ ଧାନ ଫସଲ ଟିକେ ଟିକେ, ତାପରେ କାନ୍ଦୁଲ ଟିକେ ଟିକେ, ମଖା ଟିକେ ଟିକେ କରୁଛୁ। ଧାନ ଚାଷ ପାଇଁ ବୋଲେ ଏବେ ତ ବର୍ଷା ପାଗ ଆଉ ନାହାନ୍ତି ଆଜ୍ଞା। ଏମିତି ବୁରା ବୁରା ବର୍ଷାରେ ରୁଆ ଚାଷ ହେଇପାରିବ ନାହିଁ।
ଅନ୍ୟପଟେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ବର୍ଷା ଅଭାବକୁ ଦୃଷ୍ଟିରେ ରଖି ଅଣଧାନ ଫସଲ ପାଇଁ ଚାଷୀଙ୍କୁ ପରାମର୍ଶ ଦିଆଯାଉଛି। ସରକାର ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ପ୍ୟାକେଜ ଘୋଷଣା କରିବାକୁ ଦାବି ହେଉଛି। ସେପଟେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, ବର୍ଷାର ପରିସ୍ଥିତିକୁ ନଜରରେ ରଖି ଚାଷୀମାନଙ୍କୁ ବିକଳ୍ପ ଫସଲ ଚାଷ କରିବା ପାଇଁ ପରାମର୍ଶ ଦିଆଯାଉଛି।
ଆମେ ହାରାହାରି 177 ମିଲିମିଟର ବର୍ଷା ସାଧାରଣତଃ ପାଇଥାଉ ପ୍ରତିବର୍ଷ, କିନ୍ତୁ ଏ ବର୍ଷ ଆମେ ଶତକଡ଼ା 50 ଭାଗ କମ୍ ବର୍ଷା ପାଇଛୁ। ଯେହେତୁ କମ୍ ବର୍ଷା ରହିଛି, ତେଣୁ ଆମର ଫସଲ ଯେତିକି ଚାଷ ହେବା କଥା, ପର୍ଟିକୁଲାର ଧାନ ଟିକେ ପ୍ରଭାବିତ ହେଇଛି ଧାନ ଚାଷଟା। କିନ୍ତୁ ଆମେ ଏଇ ପରିସ୍ଥିତିରେ ଚାଷୀ ଭାଇମାନଙ୍କୁ ଉପଦେଶ ଦେଉଛୁ, ସଚେତନ ମଧ୍ୟ କରୁଛୁ ଯେ ଧାନ ଯଦି ସେମାନେ କରୁଛନ୍ତି, ଅବଧିର ଧାନ କରନ୍ତୁ।
ସୁନ୍ଦରଗଡ଼ର ବଣାଇ ବନଖଣ୍ଡ ତାମୋଡ଼ା ରେଞ୍ଜ ଅଧୀନ ଗୁରୁଣ୍ଡିଆରେ ଚିତାବାଘ ଆତଙ୍କ। ଅମଲଚୁଆଁ ବସ୍ତି ନିକଟ ଚାଷ ଜମିରୁ ଏକ ଗାଈର ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ମିଳିଥିବା ପାଦ ଚିହ୍ନକୁ ବନ ବିଭାଗ ପ୍ରାଥମିକ ଭାବରେ ଚିତାବାଘର ବୋଲି ଅନୁମାନ କରିଛି। ଏ ଘଟଣା ପରେ ପାଖାପାଖି ଅଞ୍ଚଳରେ କ୍ୟାମେରା ଲଗାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି ହୋଇଛି। ଗାଁରେ 8 ଟିକିଆ ହାତୀପଲଙ୍କର ଉତ୍ପାତ। ସୁନ୍ଦରଗଡ଼ ଜିଲ୍ଲା ରଜାମୁଣ୍ଡାର ବାଙ୍କି ରେଞ୍ଜ କପଣ୍ଡ ଗାଁରେ ହାତୀ ଉପଦ୍ରବ ଦେଖିବା ପାଇଁ ମିଳିଛି। ବିଳମ୍ବିତ ରାତିରେ ଖାଦ୍ୟ ଅନ୍ୱେଷଣରେ ଆସି ଘର ଭାଙ୍ଗୁଛନ୍ତି ହାତୀ। 3ଟି ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀ ପଲଙ୍କର ଉପରେ ନଜର ରଖିଛି ବନ ବିଭାଗ। ରହନ୍ତା ଭାଲୁର ରହସ୍ୟମୟ ମୃତ୍ୟୁ, ଟ୍ରାଙ୍କୁଲାଇଜ ପରେ ଗଲା କି ଜୀବନ। ନବରଙ୍ଗପୁର ଜିଲ୍ଲା ଝରିଗାଁ ରେଞ୍ଜର କୁସୁମୀ ଗାଁରେ ଦୀର୍ଘ ଦିନ ଧରି ଆତଙ୍କ ଖେଳାଇଥିବା ଭାଲୁକୁ ବନ ବିଭାଗ କାବୁ କରିଥିଲା, ହେଲେ ବଞ୍ଚାଇ ପାରିଲା ନାହିଁ। ଟ୍ରାଙ୍କୁଲାଇଜ କରିବାର କିଛି ସମୟ ପରେ ଭାଲୁର ମୃତ୍ୟୁ ହୋଇଛି। ବୁଧବାର ଭାଲୁର ଶବ ବ୍ୟବଚ୍ଛେଦ କରି ସୁରକ୍ଷିତ ସ୍ଥାନରେ ବନ ବିଭାଗ ପୋତି ଦେଇଛି। ଅନ୍ୟପଟେ ସମସ୍ତ ଅଭିଯୋଗକୁ ବନ ବିଭାଗ ଖଣ୍ଡନ କରିଛି, କିନ୍ତୁ ଉଚ୍ଚସ୍ତରୀୟ ନିର୍ଦ୍ଦେଶ ବିନା ଟ୍ରାଙ୍କୁଲାଇଜ କରାଯାଇଥିବା ସ୍ୱୀକାର କରିଛି। ଅନ୍ୟପଟେ ଭାଲୁର ଶବ ବ୍ୟବଚ୍ଛେଦ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଝରିଗାଁର ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ସୂଚନା ଦେଇଛନ୍ତି।
ଆମକୁ ହାୟର ଅଫିସିଆଲ୍ସଠୁ କିଛି ଅର୍ଡର୍ସ ନଥିଲା ଟ୍ରାଙ୍କୁଲାଇଜେସନ ପାଇଁ, କିନ୍ତୁ ଯେହେତୁ ସିଚୁଏସନ୍ ବହୁତ ହି ଖରାପ ଥିଲା, ସେ ବହୁତ ହି ଭାଇଲେଣ୍ଟ ଥିଲା ଭାଲୁ, ତ ସେଲ୍ଫ ଡିଫେନ୍ସ ପାଇଁ ମେ ବି ସେ ଆକ୍ସନ୍ ନିଆ ହେଇଥିଲା ଅନ୍ the spot. ମାନେ ଦାୟୀ ତ ମୁଁ କାହାକୁ କହିପାରିବିନି। ୱାନ୍ସ ଭେଟେନାରୀର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଆମେ କନଫର୍ମ କିଛି କହିପାରିବୁ।
ରାଉରକେଲାରେ ବଡ଼ଧରଣର ଡକାୟତି ଯୋଜନା ପଣ୍ଡ ହୋଇଛି। ସେକ୍ଟର 7 ପୋଲିସ ଜାମୁଟୁଲି ନିକଟରେ ଚଢ଼ାଉ କରି 4 ଜଣ ଡକାୟତଙ୍କୁ ଗିରଫ କରିବା ସହିତ ବିପୁଳ ପରିମାଣର ମାରଣାସ୍ତ୍ର ମଧ୍ୟ ଜବତ କରିଛି। ଗୋଟିଏ ଦିନରେ 2ଟି ଥାନା ଅଞ୍ଚଳରୁ ମୋଟ 9 ଜଣ ଡକାୟତ ଗିରଫ ହେବା ପରେ ସହରବାସୀଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଦିନ ଦୁଇ ପ୍ରହରରେ ବନ୍ଧୁକ ଦେଖାଇ ଲୁଟ୍। କଳାହାଣ୍ଡି ଜିଲ୍ଲା କୋକସରା ବାଙ୍କିମୁଣ୍ଡା ଗାଁରେ ଚୋରି ହୋଇଛି। 5 ଦୁର୍ବୃତ୍ତଙ୍କୁ କାବୁ କରି ପୋଲିସରେ ଜିମା ଦେଲେ ଗ୍ରାମବାସୀ। ପୋଲିସ 5 ଜଣଙ୍କୁ ଗିରଫ କରି ବାଇକ୍, ସ୍କୁଟି ଏବଂ ମୋବାଇଲ ଫୋନ୍ ଜବତ କରିଛି। ଅନୁଗୁଳ ଜିଲ୍ଲା ଦେଉଳଗଡ଼ାରେ ଜଣଙ୍କର କ୍ୱାର୍ଟରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଅଞ୍ଚଳର ରୁନୁ ପ୍ରଧାନ ଗତକାଲି ତାଙ୍କର ଝିଅକୁ ପାଖ ସ୍କୁଲକୁ ଛାଡ଼ିବା ପାଇଁ ନେଇଥିଲେ। ଏହି ସମୟରେ ଘରର ତାଲା ଭାଙ୍ଗି ଦୁର୍ବୃତ୍ତ ଆଲମିରା ଭାଙ୍ଗି 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ତା ସହିତ 50,000 ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରିଛି।
ତାପରେ ମୁଁ ସେପଟେ ପଛପଟେ ଗଲା ବେଳକୁ ପଛପଟ ବାଟ ଖୋଲିନା, ସେମାନେ ପଳେଇଛନ୍ତି। ତାପରେ ଭିତରେ ଦେଖିଲା ବେଳକୁ ଆଲମିରା ଭାଙ୍ଗିକି ଲୁଗାପଟା ସବୁ ପକେଇକି ନେଇଛନ୍ତି। ପଇସା ନେଇଛନ୍ତି, ସୁନା ଖୁଚୁରା ମୁଚୁରା ଯାହା ନେଇଛନ୍ତି, ଆଉ ଯାହା ହେଲେ ବି 3-4 ହଜାର ଖଣ୍ଡେ ନେଇଛନ୍ତି।
ସିସିଟିଭିରେ ଦେଖିଲେ କେତେ?